ଲିପ୍ରେ କାମୁଡ଼ି ଦେଲେ ନା କ'ଣ? ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ପୁଣି ଥରେ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ବହୁତ ହି ବଢ଼ିଆରେ ଥିବେ। ଆଉ ଏବେ ଆମମାନେ ଆଭାକୁ ନେଇକି ଯାଉଛେ ଟିକେ ଡକ୍ଟର ପାଖକୁ, କାହିଁକିନା ତାକୁ ମାନେ 2 ସପ୍ତାହ ଖଣ୍ଡେ ହେଲାଣି ଥଣ୍ଡା ହେଇଛି ଆଉ ହଁ, ଥଣ୍ଡାଟା ମାନେ ଛାଡ଼ୁନି, ମାନେ ଟିକେ କମିଯାଉଛି, ପୁଣି ହଉଛୁ।
ଛାଡୁନି।
ଆଉ ତଣ୍ଟିଟା ବି ତାର ବଥା କରୁଛୁ, 2-3 ଦିନ ହେଲା ଟିକେ ଅଧିକା କହୁଛୁ। ତ ସେଥିପାଇଁ ତାକୁ ନେଇକି ଯାଉଛୁ ଡକ୍ଟର ପାଖକୁ, ଦେଖେଇବା କ'ଣ କହୁଛନ୍ତି। ଆଉ ସିଏ ସ୍କୁଲ ଆଜି ମାନେ ତାର ଏକ୍ଜାମ୍ ଚାଲିଛି ନା, ତ ସେଥିପାଇଁ ସ୍କୁଲ ବି ଯାଇଥିଲା। ଆଉ ସ୍କୁଲ ବସ୍ ଆଜି ବହୁତ ଲେଟ୍ରେ ଆସିଲା, ତ 4ଟା ପାଖାପାଖି ଆସିଲା। ଆସିକି ସାଙ୍ଗେ ସାଙ୍ଗେ ଖାଇକି ବାହାରିକି ଏବେ ଯାଉଛୁ, ରାସ୍ତାରେ ହିଁ ଅଛୁ।
ଏଇଟାର ବତାଉଛି, ଏଇଟାର ଇଚିଙ୍ଗ ହଉଛି, ଏଇଟାର ପଛ।
ହଁ।
ଏତିକି ପଛ ହଉଛି, ଏତିକି ଚିଙ୍ଗ ହଉଛି, ହାଫ ହାଫ।
ଆକ୍ଚୁଆଲି ଆମ ସମସ୍ତଙ୍କୁ ଥଣ୍ଡା ହେଇଛି। ମୋତେ ଟିକେ ଏବେ ଟିକେ କମିଯାଇଛି, ଟିକେ କମ୍ ଅଛି। ଅମରେଶକୁ ବି ପୁରା ମାନେ ହଁ, ଥ୍ରୋଟ୍ ଇନଫେକ୍ସନ୍, କାଶ।
ମୋର ବି।
ଆଉ ଆକୁ ଆଭାକୁ ବି, ମୋତେ ବି ହେଇଥିଲା, ବଟ୍ କାଲି ଟିକେ କମିଯାଇଛି।
ମୋର ଫେଭରେଟ୍ ଡ୍ରେସ୍।
ଆସିକି ପହଞ୍ଚିଗଲେଣି। ଏଇଠି ଆକ୍ସିସ୍ ମଲ୍ ପାଖରେ ଆସେ ଏଇଠି, ମାନେ ଏଇଠି ଡକ୍ଟର ବସନ୍ତି, ମାନେ କ୍ଲିନିକ୍ ଅଛି, ତ ଏଇଠି ଦେଖେଇ ଦେଇକି ଯିବା। ଆଭାକୁ 2ଟା ଇଞ୍ଜେକ୍ସନ୍ ଆଜି ଲାଗିବ।
ନା।
ହଁ।
ନା।
ତିନିଟା ଆଉ?
କିଛି।
କିଛି ନୁହେଁ।
ଖାଲି ଦେଖିବେ ଟଙ୍କା।
ଡକ୍ଟର ଦେଖିକି ପଳେଇ ଆସିଲେ ଆଉ ଆଭା ତାର ନିଜେ ନିଜେ ଯାଇକି କହିଦେଇକି ଚଲେ ଆସିଲା। ନା, ଇଞ୍ଜେକ୍ସନ୍ ନେଇଛୁ ରୁଟି। ଆଜି ମେଡ଼ିସିନ ଦେଇଛନ୍ତି ଆଉ ଆଭାକୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ୟାବଲେଟ୍ସ ମିଳିଛି।
ଟାବଲେଟ୍। ସର୍କଲ।
ଟାବଲେଟ୍ ପଚାରୁଥିଲେ ଯେ ଟାବଲେଟ୍ ଖାଇବୁ ନା ଯେଉଁ ଆଲର୍ଜି ପାଇଁ ମଣ୍ଟେଲୁକାଷ୍ଟ। ସେ କହିଲା ଯେ, ପଚାରିଲେ କି ଛୋଟା ଛୋଟା ଟାବଲେଟ୍ ଖାଇବୁ ନା ସିରପ୍? ଇଏ କିଛି କହିଲେନି ଦିଦି, କହିଲେ ସିରପ୍। ମୁଁ କହିଲି
ସିରପ୍ ଦେଇଛନ୍ତି। ଆଚ୍ଛା, ସିଏ ତ ମନେ ମନେ ଖୁସି ହେଇଯାଇଛି ଯେ ତାକୁ ଟ୍ୟାବଲେଟ୍ ଦେଇଛନ୍ତି। ହଉ ଦେ, କିଛି କଥା ନାହିଁ, ସିରପ୍ ବି ତୋର ପସନ୍ଦ, ଟ୍ୟାବଲେଟ୍ ନା ତୁ ଖାଇନୁ, ବହୁତ ପିତା ଲାଗିବ। ଦେନ୍ ସେଇଠି ପାଖରେ ଏକ୍ସିସ୍ ମଲ୍ରେ ହିଁ ସ୍ପେନ୍ସର ଅଛି ନା, ତ ସେଇଠିକୁ ଆମେମାନେ ଆସିଥିଲୁ କିଛି ଜିନିଷ ଏମିତି ଛୋଟ ମୋଟ ନେବାର ଥିଲା। ଆଉ ଆକ୍ଚୁଆଲି ଘରକୁ ପଳେଇ ଆସିଥାନ୍ତୁ, ବଟ୍ ଅମରେଶଙ୍କର ବି ଡକ୍ଟର ଆପଏଣ୍ଟମେଣ୍ଟ ନେଇଥିଲେ ନା, ତ ତାଙ୍କର ଟିକେ ଲେଟ୍ ଥିଲା ଦେଖେଇବାରେ ନା, ତ ସେଥିପାଇଁ ଆମେ ସେଇ ସ୍ପେନ୍ସରରେ ଭାବିଲୁ ଟିକେ ଟାଇମ୍ ସ୍ପେଣ୍ଡ ହେଇଯିବ, ତ ସେଇଠି ଯାଇଥିଲୁ। ମାନେ ଏମିତି ଦେଖୁଥିଲୁ କ'ଣ ଆଣିବୁ ବୋଲି, ବଟ୍ ଡ୍ରେସ୍ ଏମିତି ମୁଁ ଦେଖୁଥିଲି ଆଉ ବଟ୍ ଆଣିଲିନି, କାହିଁକିନା ସେମିତି ମୋତେ କିଛି ଖାସ୍ ପସନ୍ଦ ଆସୁନଥିଲା।
ମିଳିଲା।
তাহলে কি ওটা কি একের যদি না মনে হয় আমার।
ଆଉ ଏଠିକା ଯେଉଁ ଏକ୍ସିସ୍ ମଲ୍ ସାମ୍ନାରେ ହିଁ ଗୋଟେ ମୋମୋ ସପ୍ ଅଛି, ଆଉ ତାର ମୋମୋର ଟେଷ୍ଟ ନା ବହୁତ ହି ବଢ଼ିଆ ଲାଗେ, ତ ସେଠିକୁ ଏବେ ଖାଇବା ପାଇଁ ଆସିଛୁ। ଆସିକି ଘରେ ପହଞ୍ଚି ଗଲେଣି। ଆଭାକୁ ଡକ୍ଟର ଦେଖିଲା ପରେ ତାପରେ ସେ ଟିକେ ବାହାରେ ଟିକେ କାମ ଥିଲା, ସ୍ପେନ୍ସର ଟିକେ ଯାଇଥିଲୁ, ସେଇଠୁ ସବୁ ଜିନିଷପତ୍ର ନେଇ ନୁଆକି ଆସିକି ପଳେଇ ଆସିଲୁଣି।
ଦେଇଥିଲି।
ସେ ପ୍ରିଙ୍ଗଲ୍ସ ଆଣିଥିଲା ସ୍ପେନ୍ସରରୁ, ପୁରା ଖାଇ ଦେଇକି ଆସିଛି, ତାକୁ ଆଉ ନାହିଁ।
ଅଛି ଅଛି।
ଅଛି କି ଆଉ? ସତରେ ଅଛି? ମୁଁ ତାକୁ ପିନ୍ଧିଦେଲି ନା କଣ? ନା, ଅଛି। ଆଉ ଡକ୍ଟର କହିଲେ ଯେ ତାକୁ ମାନେ ଏବେ ପ୍ରାୟ ପିଲାମାନଙ୍କୁ ଏଇଭଳିଆ ହଉଛୁ, ଇନଫେକ୍ସନ୍ ଟାଇପ୍ର ଲାଗିଯାଉଛି, ତ ସେଥିପାଇଁ ସେ ଆଣ୍ଟିବାୟୋଟିକ୍ସ
ଇନଫେକ୍ସନ ହେଇଛି, ତିନିଟା ମେଡିସିନ ଦେଇଛନ୍ତି, ଗୋଟେ ଲଞ୍ଚ ଆଉ ବ୍ରେକଫାଷ୍ଟ, ଗୋଟେ ଡିନର ଲଞ୍ଚ।
ଆଉ ଗୋଟେ ଭିଟାମିନ୍ସ, ଦୁଇଟା ମେଡ଼ିସିନ, ଆଉ ଗୋଟେ ସେ ଯେଉଁ ଜିଙ୍କୋଭିଟ୍ ମେଡ଼ିସିନଟା, ମାନେ ଭିଟାମିନ୍ସଟା, ତ ସେଇଟା ହିଁ ଦେଇଛନ୍ତି। ଆଉ ତା ସହିତ ଆଣ୍ଟିବାୟୋଟିକ୍ସ।
ଏବେ ମୁଁ
ତାର ନେକ୍ସଟ ଏକ୍ଜାମ ହିନ୍ଦୀ ଅଛି, ତ ସେ ହିନ୍ଦୀ।
ମୁସ୍କାଟା।
ଏବେ ଟାଇମ୍ ତ 8:30 ମାନେ ଏବଭ ହେଇଗଲାଣି। ତ ସିଏ ବସିକି ଟିକେ ହିନ୍ଦୀଟା ତାକୁ ଦେଇଛି, ଟିକେ ବସିକି ଖାଲି ଲେଖାଲେଖି କରିଦେବ। ମୁଁ କ'ଣ ଆଣିଛି ଆଣେ ଦେଖେଇ ଦେଉଛି। ଆଉ ସ୍ପେନ୍ସରରୁ ଦେଖନ୍ତୁ, ଏଇସବୁ ଜିନିଷ ଆଣିଛେ। ଯେହେତୁ ଯାଇଥିଲେ ନା ସେଠିକି, ତ ଭାବିଲେ ଯେମିତି ଛୋଟ ମୋଟ ଗୋଟେ ଗୋଟେ ଜିନିଷ ଆଣିବାର ଥିଲା। ତ ଏଇଟା ସେ ଗୋଟେ ଅଣ୍ଡା ଟ୍ରେଟା ଆଣିଛେ। ଆଉ ଆଭା ତାର ଏଇଟା ପ୍ରିଙ୍ଗଲ୍ସଟା ଆଣିଥିଲା, ଆଉ ଏଇଟା ଚଣା, ଆଉ ଏଇଟା ଗୋଟେ ଚକୋଲେଟ୍ ଅଣା ହେଇଛି ଏଇଟା ଏମିତି, ଆଉ ଏଇଟା ଗୋଟେ ମିକ୍ସଚର୍। କ'ଣ ହେଲା? ଲିପ୍ରେ କାମୁଡ଼ି ଦେଲୁ ନା କ'ଣ? ହଁ, ତୁ ବସିକି ତ ପଢୁଥିଲୁ, ପାଟିରେ କେମିତି କାମୁଡ଼ି ଦେଲୁ? ନେ ଟିସୁ ଧ। ଦେଖି ଦେଖି। ଆଉ ଆଭାର ତାର ଓଠ ନା ଆକ୍ଚୁଆଲି ଏବେ ଠିକ୍ ହେଇଗଲାଣି। ସେ ଯାଇକି ବସିଛି ଏବେ, ସେ ଲେଖାଲେଖି କରୁଛି ଟିକେ। ଆଉ ତାପରେ ମୁଁ ଏଠି ଡିନର୍ ବନେଇବା ପାଇଁ ପଳେଇ ଆସିଛି। ଡିନର୍ ଆକ୍ଚୁଆଲି ମାନେ ସନ୍ଧ୍ୟାବେଳେ ସେଇଠି ମୋମୋସ୍ ଖାଇକି ପଳେଇ ଆସିଥିଲି ନା, ତ ସେଥିପାଇଁ ଆଉ ବେଶୀ ଭୋକ ନାହିଁ। ତ ସେଥିପାଇଁ ମୁଁ ଏଠି ମେଥି ଶାଗ ଗୁଡ଼ା ଯେଉଁ ବାଛିକି ରଖିଥିଲି, ତ ସେଗୁଡ଼ାକ ସବୁ କାଟି ନେଉଛି। ତ ଆଜି ମେଥି ପରଟା ବନେଇଦେବି। ଆଉ ଆମ ସମସ୍ତଙ୍କର ମେଥି ପରଟାଟା ପସନ୍ଦ, ତ ମେଥି ପରଟା ତା ସହିତ ଆଚାର ଫାଚାର ଦେଇକି ଆମେ ଖାଇଦେବା, କାହିଁକିନା ମାନେ ବେଶୀ ଭୋକ ନାହିଁ ନା, ତ ସେଥିପାଇଁ ଆଉ ତରକାରୀ ଫରକାରୀ ବେଶୀ କିଛି ଆଉ କରିବିନି। ତ ଏଠି ଦେଖନ୍ତୁ, ଗୋଟେ ବଣ୍ଡଲ ମେଥି ପତ୍ରରେ ମୁଁ ଏଠି ପୁରା 1.5 କପ୍ ପାଖାପାଖି ଅଟା ନେଇଛି, ଆଉ ସେଥିରେ 1/4 କପ୍ ପାଖାପାଖି ମାନେ ବେସନ ନେଇଛି। ଆଉ ସେଥିରେ ଏବେ ମୁଁ ଲୁଣ ଆଡ଼୍ କରିଦେବି। ଆଉ ଲୁଣ ସ୍ୱାଦ ଅନୁସାରେ, ମାନେ ଗୋଟେ ଚାମଚ ପାଖାପାଖି ଲୁଣ। ଆଉ ଏଥିରେ ଏବେ ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିବି, ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିବି, ଆଉ ଗୋଟା ଜିରାରୁ କିଛି ଆଡ଼୍ କରୁଛି। ତା ସହିତ ଏଥିରେ ମୁଁ କିଛି ଅଜୱାଇନ ଆଡ଼୍ କରୁଛି। ଆଉ ଏବେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ପାଖାପାଖି ତେଲ ଏଥିରେ ଦେଇଦେବି। ଆଉ ଏବେ ପ୍ରଥମେ ତାକୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ସବୁ ଭଲସେ ମାନେ ଆପସରେ ମିକ୍ସ କରିଦେବି, ଯେମିତି ତେଲଟାକୁ ପୁରା ଅଟା ସହିତ ପୁରା ବଢ଼ିଆ ସେ ମିକ୍ସ ହେଇଯିବ। ଆଉ ତାପରେ ସେଥିରେ ମୁଁ ଧୀରେ ଧୀରେ ପାଣି ଆଡ଼୍ କରିବି, ଆଉ ତାର ଗୋଟେ ଏକଦମ ନରମ ମାନେ ଅଟାଟା ଚକଟିକି ରେଡ଼ି କରିଦେବି। ଯେମିତି ଆମର ପୁରୀର ଅଟାଟା ଯେଭଳିଆ ମାନେ ଯେଉଁ ମାପର ତାକୁ ଚକଟା ଯାଏ ନା, ସେଇଭଳିଆ ହିଁ କରିବି, କାହିଁକିନା ପରଟା ବେଲିବା ପାଇଁ ଯେମିତି ଇଜି ହେବ, ବେଶୀ ପତଳା କରିବିନି। ତ ଏଠି ଦେଖନ୍ତୁ, ଅଟାଟାକୁ ପୁରା ବଢ଼ିଆ ସେ ମିକ୍ସ କରିଦେବି, ଆଉ ଧୀରେ ଧୀରେ ପାଣି ଦେଇ ଦେଇକି କରିବା, କାହିଁକିନା ମେଥି ପତ୍ରଟା ବି ଆମର ଯେହେତୁ କଞ୍ଚା ନା, ତ ତା ଭିତରୁ ବି ହାଲକା ହାଲକା ପାଣି ବାହାରେ ନା। ଏଠି ଦେଖନ୍ତୁ, ଅଟାଟା ପୁରା ବଢ଼ିଆ ସେ ଦଳିକି ନରମ ହେଇଗଲାଣି। ଏବେ ଲାଷ୍ଟରେ ଏଥିରେ ମୁଁ ଅଳ୍ପ ଟିକେ ଖାଲି ତେଲ ନେଇକି ତା ଉପରେ ଏମିତି ଦେଇକି ତାକୁ ଭଲସେ ଆଉ ଟିକେ ଖାଲି ହାଲକା ଚକଟି ଦେବି। ଆଉ ଏଇଟା ଯେହେତୁ ମାନେ ପତ୍ର କିଛି ବି ଫ୍ରେଶ୍ ପତ୍ର ପଡ଼ିଛି ନା, ଯେମିତି ମେଥି ପତ୍ର ପଡ଼ିଛି କିମ୍ବା ପାଳଙ୍ଗ ଶାଗର ବି ପରଟା କଲେ, କିଛି ଶାଗର ପରଟା କଲେ ନା, ତାକୁ ବେଶୀ ସମୟ ରେଷ୍ଟ କରିବା ପାଇଁ ଜମା ଛାଡ଼ିବେନି, ନହେଲେ ସେଇଟା ପାଣି ବାହାରିବ ଆଉ ଅଟାଟା ପୁରା ପତଳା ମାନେ ହେଇଯିବ, ତାକୁ ବେଲିବା ପାଇଁ କଷ୍ଟ ହେବ। ତ ସେଥିପାଇଁ ମୁଁ ଏବେ ହିଁ ତାର ଛୋଟ ଛୋଟ ସବୁ ଗୁଲା କରିଦେବି, ତ ସାଙ୍ଗେ ସାଙ୍ଗେ ଆର ପରଟା ବନେଇଦେବା ଉପରେ।
ମେଥି ପରଟା।
ଦେନ୍ ଏଠି ଦେଖନ୍ତୁ, ସବୁ ଗୁଡ଼ାକୁ ମୁଁ ଅଟା ଗୁଡ଼ାକ ଛୋଟ ଛୋଟ ଗୋଲା କରିଦେଇଛି, ଆଉ ହାତରେ ବି ଭଲସେ କ୍ଲିନ୍ କରିଦେଇଛି, ନହେଲେ ଏଇଟା ହାତରେ ବହୁତ ଚିପଚିପା ହେଇଯାଏ ନା, ତାକୁ ବେଲିବା ପାଇଁ ଅସୁବିଧା ହେବ। ତ ଏବେ ମୁଁ ଏଥିରେ ଟିକେ ଅଟା ଗୁଣ୍ଡ ଦେଇକି ତାକୁ ଭଲସେ ରୋଲ୍ କରିନେବି। ଆଉ ଏବେ ଏଥିରେ ମୁଁ ଦେଖନ୍ତୁ, ପରଟାର ମଝିରେ ରୋଲ୍ କରିସାରିଲା ପରେ ହାଲକା ହାଲକା ତେଲଟା ଦେଇଦେବି। ଆଉ ତାପରେ ନା ଗୋଟେ ଫୋଲ୍ଡ କରିବି, ତାପରେ ଆଉ ଥରେ ପୁଣି ଏଇଥିରେ ବି ଆଉ ଟିକେ ଅଳ୍ପ ତେଲ ଦେଇଦେବି। ଯେମିତିକି ଯେଉଁ ଆମର ସବୁ ଟ୍ରାଙ୍ଗେଲ୍ ପରଟାରେ ଯେମିତି ନର୍ମାଲ ପରଟା ବନେଇ ନା, ସେଇଭଳିଆ ହିଁ କରିବି। ବାସ୍ ହାଲକା ହାଲକା ମଝିରେ ତେଲ ଦେଇଦେବି, ତ ଗୋଟେ ଲେୟାର ଟାଇପ୍ର ହାଲକା ହେଇଯିବ, ଆଉ ଖାଇବା ପାଇଁ ନା ବହୁତ ବଢ଼ିଆ ଲାଗିବ।
ଆଉ ତାପରେ ତାକୁ ସେଥିରେ ଶୁଖିଲା ଅଟା ଦେଇକି ତାକୁ ରୋଲ୍ କରିନେବି, ଯେମିତି ଆମର ନର୍ମାଲ୍ ଟ୍ରାଇଙ୍ଗଲ୍ ପରଟା ବନେ, ସେଇଭଳିଆ ହିଁ କରିବି। ଆଉ ତାପରେ ତାକୁ ତାବା ଗରମ ତାୱାରେ ପକେଇକି ସେକି ନେବି। ଆଉ ଆପଣ ନା ଆକୁ ଚାହିଁଲେ ଘିଅରେ ମଧ୍ୟ ବନେଇ ପାରିବେ ମଝିରେ, ମାନେ ଯେମିତି ମୁଁ ଅଏଲ୍ ୟୁଜ୍ କରୁଛି ଏଠି, ଆପଣ ଘିଅରେ ବି ବନେଇବେ ନା। ଆଉ ଘିଅରେ ବନେଇଲେ ବି ୟାର ଟେଷ୍ଟ ବହୁତ ହି ବଢ଼ିଆ ଆସେ। ତ ମୁଁ ଆକ୍ଚୁଆଲି ବନେଇକି ପରେ ଖାଇଥିଲେ ଆମେ ଘିଅରେ, ତ ତା'ର ଟେଷ୍ଟ ନା ବହୁତ ମାନେ ତେଲ ଠାରୁ ବି ବେଶୀ ଭଲ ଲାଗୁଥିଲା ଆକ୍ଚୁଆଲି ସେଇଟା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଦେଖନ୍ତୁ, ମୁଁ ଏଇଟା ହାଲକା ହାଲକା ସେକିଗଲା ପରେ ତାପରେ ସେଥିରେ ତେଲ ଦେଇ ଦେଇକା ମୁଁ ସେକି ନେଉଛି। ଆଉ ଏଇ ଟାଇମ୍ରେ ଆପଣ ଘିଅ ଆଡ଼୍ କରିପାରିବେ। ଆବା ଦେଖି ତ ଲିପ୍ ଠିକ୍ ହେଇଗଲା ନା ପୁରା?
ନା।
ହଉ।
ଜଳୁଛି।
ଜଳୁଛି।
ଭୋକ ଲାଗୁଥିଲା।
ଠିକ୍ ହେଇଗଲା ନା? ଖାଲି ଟିକେ ଟିକେ। ଆଉ ବେଶୀ ଜଳୁଛି ତ। ଓଠଟା ଆକ୍ଚୁଆଲି ଶୀତରେ ଫାଟିଗଲା ଭଳିଆ ହେଇଥିଲା ନା, କାମୁଡ଼ି ନଥିଲା। ମୋତେ ଲାଗିଲା ଏତେ ବ୍ଲଡ଼ ବାହାରୁଛି ନା, ମୁଁ ଭାବିଲି ବୋଧେ ବସି ବସି ଭୁଲରେ କାମୁଡ଼ି ଦେଲା ନିଜେ ନିଜେ। କାମୁଡ଼ି ନଥିଲା, ଥଣ୍ଡାରେ ଓଠଟା ଯେଉଁ ଟିକେ ଟାଣି ହେଇଯାଏନି କି, ସେମିତି ବୋଧେ କରିଦେଇଛି।
ଡ୍ରାଇ ହେଇକି।
ହଁ, ଡ୍ରାଏ ହେଇକି।
କରିଦେନି।
ତ ସେ ବ୍ଲଡ଼ ବାହାରି ପଡ଼ିଲା।
ବନ୍ଦ ହେଇଥିଲା।
ରୋଷେଇ ସରିଗଲାଣି, ମାନେ ଖାଇଦେବା। ଆବାର ତ ଲେଖା ସରିନି, ମୁଁ ଯେତିକି ଲେଖିଛି ଲେଖିଛି। କାଲିକି ତାକୁ, କାଲି ଏମିତିରେ ବି ତା ସ୍କୁଲ ଛୁଟି ଅଛି, ତ କାଲି ତାକୁ ମୁଁ କରେଇଦେବି।
କାଲି ଭ୍ୟାଲେଣ୍ଟାଇନ୍ସ।
କାଲି ତୋର ୱାନ୍ ଡେ ସ୍କୁଲ ଛୁଟି, ମାନେ ଦିନେ ଏକ୍ଜାମ ଦିନେ ଛୁଟି, ଜାଣିନୁ ନା? ଅଲ୍ଟରନେଟିଭ୍ ଡେ ଛୁଟି ଅଛି।
ଆଉ ତ ମୁଁ କିଛି ଦେଖେଇବି ନୂଆ, ଯୋଉକି ମାମା ଆଣିଥିଲେ, ମାନେ ଅର୍ଡର କରିଥିଲେ ଲ୍ୟାଣ୍ଡ ବୋତଲଟା।
ତାର ଆକ୍ଚୁଆଲି ସେ ସ୍କୁଲ ତାକୁ ନା ଷ୍ଟିଲ୍ ବୋଟଲ ଦେଇକି ପଠେଇ, ବଟ୍ ସେ ମଝିରେ ଦୁଇ ତିନିଟା ବୋଟଲ ଷ୍ଟିଲ୍ର ଭାଙ୍ଗିଦେଲା ନା, ତ ସେଥିପାଇଁ ଆଉ ତା ପାଇଁ ଅଣା ହେଉନଥିଲା।
ଏଇଟା ଏଇଟା ଷ୍ଟିଲଟା।
ପ୍ଲାଷ୍ଟିକ୍ ବୋଟଲ ହିଁ ନେଇକି ଯାଉଥିଲା। ତ ଏବେ ପୁଣି ମାନେ ସେ ପ୍ଲାଷ୍ଟିକ୍ ବୋଟଲ ବି ବହୁତ ଦିନ ମାନେ ହେଇଗଲାଣି। ପ୍ଲାଷ୍ଟିକ୍ ବୋଟଲ ୟୁଜ୍ କଲେ ବି ମାନେ ଭଲ କ୍ୱାଲିଟିର ୟୁଜ୍ କରୁଥିଲା, ବଟ୍ ଅଳ୍ପ ଦିନ ୟୁଜ୍ କଲା ପରେ ତାପରେ ୟୁଜ୍ କରିବା କଥା ନୁହେଁ। ତ ସେଥିପାଇଁ ତା ପାଇଁ ଏଇଟା ନୂଆ ବୋଟଲଟା ଅର୍ଡ଼ର ହେଇଥିଲା। ଏଇଟା ଆମାଜନରୁ ଅର୍ଡ଼ର କରିଥିଲି, ସ୍ପିଡ ଏକ୍ସ।
ନା ନା।
ଆଉ ଏବେ ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି, 10ଟା ପାଖାପାଖି ଟାଇମ୍ ହେଇଗଲା, ଏତେ ପର୍ଯ୍ୟନ୍ତ ଡିନର୍ ହେଇନି, କାହିଁକିନା ସେଠୁ ଡକ୍ଟର ପାଖକୁ ଦେଖେଇ ସାରିକି ଆସୁ ଆସୁ ବହୁତ ଲେଟ୍ ହେଇଯାଇଥିଲା। ଅମରୀଶଙ୍କର ବି ଦେଖେଇବାର ଥିଲା ନା, ତ ସେଥିପାଇଁ ଡକ୍ଟର ଆପଏଣ୍ଟମେଣ୍ଟ ନେଇଥିଲେ, ବଟ୍ ଆଉ ଦେଖେଇ ହେଲାନି, କାହିଁକିନା ସେ ମାନେ ପେସେଣ୍ଟ ମାନେ ବହୁତ ଅଧିକା ହେଇଥିଲା ସେଥିରେ, ତାଙ୍କ ନମ୍ବର ଆସୁ ଆସୁ ବହୁତ ଲେଟ୍ ହେଉଥିଲା। ଆଉ ଅଫିସ୍ କାମ ବି ତାଙ୍କର ଥିଲା, ତ ସେଥିପାଇଁ ପଳେଇ ଆସିଛୁ। ସେ କାଲି ଆଉଥରେ ପୁଣି ଦେଖିବା ପାଇଁ ତାଙ୍କର ଯିବେ। ତ ଡିନର୍ ତ ମୁଁ ବନେଇ ଦେଇଛି, ଦେଖିଲି ଯେ ମେଥି ପରଟା। ତ ଏବେ ମାନେ ଡିନର୍ କରିବା। ତ ତା ପୂର୍ବରୁ ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରିବା। ଯଦି ଆପଣଙ୍କୁ ଆମର ବ୍ଲଗ୍ ଗୁଡ଼ିକ ପସନ୍ଦ ଆସୁଛି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତ ଯାହାଦ୍ୱାରା ଯେବେ ବି ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ତାହା ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଭିଡ଼ିଓରେ ଗୋଟେ ଲାଇକ୍, ସେୟାର ଓ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗୁଛି। ତ ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ, ତ ସେତେ ପର୍ଯ୍ୟନ୍ତ ରହୁଛୁ।
ନମସ୍କାର, bye.
Bye bye, good night.
Good night.